ବିଦ୍ୟାଳୟ ଏବଂ ହଷ୍ଟେଲରେ ଅବ୍ୟବସ୍ଥାକୁ ନେଇ ତାତିଲେ ଛାତ୍ରୀ। ବିଦ୍ୟାଳୟରୁ ବାହାରି ଡହ ଡହ ଖରାରେ 3 କିଲୋମିଟର ଚାଲି ଚାଲି ଯାଇ ଜନଶୁଣାଣି ଶିବିରରେ ଜିଲ୍ଲାପାଳଙ୍କୁ ଭେଟି ଜଣାଇଲେ ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି ଶରତ ଫୁଲମତୀ ହେମ୍ବ୍ରମ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ। ଏ ବିଦ୍ୟାଳୟରେ ପାଠ ପଢ଼ିବା ସହିତ ହଷ୍ଟେଲରେ ରୁହନ୍ତି 100 ଜଣ ଅନ୍ତେବାସିନୀ। ହଷ୍ଟେଲରେ ବିଦ୍ୟୁତ୍ ନ ରହିବା, ଠିକ୍ ସମୟରେ ଖାଇବା ନ ଦିଆଯିବା, ପାନୀୟ ଜଳ ସମସ୍ୟା, ବିଦ୍ୟାଳୟରେ ହିନ୍ଦୀ ଶିକ୍ଷକ ଅଭାବ, ଇଂରାଜୀ ଶିକ୍ଷକ ମନମୁଖୀ ପାଠ ପଢ଼ାଇବା, ବିଜ୍ଞାନ ଲାଇବ୍ରେରୀ ଖୋଲା ନ ହେବା, ଏଭଳି ବିଭିନ୍ନ ଦାବି ସମୂହ ଜଣାଇବା ପାଇଁ ବିଦ୍ୟାଳୟରୁ ବାହାରି 3 କିଲୋମିଟର ଚାଲି ଚାଲି ଶରତରେ ହେଉଥିବା ଜନଶୁଣାଣି ଶିବିରରେ ଜିଲ୍ଲାପାଳଙ୍କୁ ଭେଟିଥିଲେ ଛାତ୍ରୀ। ଯାହାକି ଜିଲ୍ଲାପାଳ ଅଭିଯୋଗ ଶୁଣିବା ସହିତ ତୁରନ୍ତ ଘଟଣାର ସମାଧାନ ସହ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ତାଗିଦ କରିଥିଲେ ଏବଂ ଅବହେଳା ପାଇଁ ଏକ ମାସର ଦରମା ବନ୍ଦ କରିଥିଲେ ଜିଲ୍ଲାପାଳ। ସମାଧାନ ପ୍ରତିଶ୍ରୁତି ପାଇବା ପରେ ବିଦ୍ୟାଳୟ ଫେରିଥିଲେ ଛାତ୍ରଛାତ୍ରୀ।
ଆସିଥିଲେ, ତାଙ୍କର ଥିଲା ଯେଉଁ ଅସୁବିଧା ଗୁଡ଼ା କହିବା ପାଇଁ ଆସିଥିଲେ କଲେକ୍ଟର ସାର୍ଙ୍କୁ। କଲେକ୍ଟର ସାର୍ ସବୁ ଶୁଣିଲେ ଏବଂ ସେ କହିଲେ ଯେ ଆମମାନଙ୍କୁ କହିଲେ ଯେ ଯେମିତି ମାସେ ଭିତରେ ସବୁ ସମାଧାନ ହେଇଯିବ, ନହେଲେ ଆମମାନଙ୍କର ଦରମା ବନ୍ଦ କରିଦେବେ। ତେଣୁ ହଁ, ତାଗିଦ କଲେ ପରେ ଦରମା ବନ୍ଦ କରିଦେବେ, ଯାଇକି ସବୁ ସମସ୍ୟା ସମାଧାନ ହେଲେ ଯାଇକି ଦରମା ରିଲିଜ୍ ହେବ। ନା, ମୁଁ ଯାଇଥିଲି, ନା ମୁଁ ଯାଇଥିଲି ଅଫିସକୁ, ଦେଇଛି କାଗଜ, ଡିପିସିକୁ ଦେଇଥିଲି, DO ଅଫିସରେ ବି ଦେଇଥିଲି ଆପ୍ଲିକେସନ୍। ସେମାନେ କିଛି ସମାଧାନ କଲେନି, ଖାଲି କହିଲେ ଯେ କଲେକ୍ଟର ସାର୍ଙ୍କୁ କୁହାହେଇଛି ଆଉ କଲେକ୍ଟର ସାର୍ କଲେ ଆମେ କରିଦେବୁ।
କାହା ଅବହେଳା ପାଇଁ ପିଲାମାନେ ଚାଲି ଚାଲି ଆସିଲେ?
ସମସ୍ତଙ୍କ ପ୍ରଶାସନ ନା, ସେମାନେ କଲେ ସିନା ମୁଁ ଯାହା କରିବି ସାର୍।
ଖରାରେ 3 କିଲୋମିଟର ପିଲା ଚାଲି ଚାଲି ଆସିଲେ।
କ'ଣ କରିବା, ମୁଁ ବି ତ ଆସି ସାଙ୍ଗ ସାଙ୍ଗରେ ଆସିଛି।
ସମସ୍ୟାର ସମାଧାନ କରିବା ପାଇଁ ଆସିଥିଲେ, କଲେକ୍ଟର ସାଙ୍ଗରୁ ଦେଖିବା ପାଇଁ ଆସିଥିଲେ, ଦେଖା କରିବା ପାଇଁ। କହିଲେ ମାନେ ସମସ୍ୟାର ଆଜି ଭିତରେ ସମାଧାନ କରିବେ, ପୁଣି ଆଉ ଥରେ ନଭେମ୍ବର 15 ତାରିଖକୁ ଆସିବେ ବୋଲି କହିଛନ୍ତି। ଆମ ସ୍କୁଲରେ ମାନେ ପଢ଼ାପଢ଼ି ଭଲ ହେଉନି, ଇଂଲିଶ ଭଲ କି ବୁଝା ହେଉନି, ହିନ୍ଦୀ ଟିଚର ବି ଆଣୁନାହାନ୍ତି। ଦିଦିମାନଙ୍କୁ କହିଲେ ମାନେ ତାଙ୍କ ସାଲେରୀ ଏଇନା କାଟି ଦିଆଯିବ, ଯଦି ସେମାନେ ଭଲକି ପଢ଼େଇବେନି ତାହେଲେ ରିଟାୟାର୍ଡ଼, ସେଟା ଜାଣେ ଆଗକୁ।
ସାର୍, ଆମେ ଚାଲି ଚାଲି ଆସିଥିଲୁ ଏଥିପାଇଁ କି ସାର୍ ଆମେ କଲେକ୍ଟର ସାର୍ଙ୍କୁ ଦେଖା କରିବାକୁ ଆସିଥିଲୁ ସାର୍, ଆମର ସ୍କୁଲର ଆଉ ହଷ୍ଟେଲର ସମସ୍ୟା ପାଇଁ ସାର୍। ସାର୍, କଲେକ୍ଟର ସାର୍ କହିଲେ କି ଆଜି ଭିତରେ ସବୁ ସମାଧାନ ହେଇଯିବ କହିଲେ। ସାର୍, ସମସ୍ୟା ଥିଲା ଆମର ସ୍କୁଲର ହେଉଛି ସାର୍ କରେଣ୍ଟ ନଥିଲା, ଆଉ ବିଜ୍ଞାନଗାର ଖୋଲୁନଥିଲା, ଆଉ ସାର୍ ଲାଇବ୍ରେରୀ ରୁମ୍ ବି ସାର୍ ଖୋଲା ହେଉନଥିଲା। ସେଇଠି ସାର୍ କହିଲୁ, ସେଇ ପ୍ରୋବ୍ଲେମ୍ କହିଲୁ ସାର୍। ସାର୍ କହିଲେ କି ସମାଧାନ ଆଜି ଭିତରେ ହେଇଯିବ କହିଲେ। ସାର୍, ମୁଁ ତ ଏଇ ବର୍ଷେ ହେଲାଣି ଆସିଛି ସାର୍। ଆଗରୁ କହୁଥିଲେ ସାର୍ ଏମିତି ପ୍ରୋବ୍ଲେମ୍ ଚାଲିଛି ବୋଲି। ଦିଦିମାନଙ୍କୁ କହିଲେ କି ଭଲସେ ପଢ଼ାଅ ଆଉ ଭଲସେ ବୁଝାଅ କି ପିଲାମାନେ ବୁଝିପାରୁନାହାନ୍ତି, ଆଉ ହିନ୍ଦୀ ଟିଚର୍ ବି ଆଣିବେ କହୁଛନ୍ତି।
ଉଦଳା ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odisha.